ଚର୍ଚ୍ଚାରେ ବିରାଟଙ୍କ ପୁଅ ଅକାୟ କୋହଲି। ସାମ୍ନାକୁ ଆସିଲା ଅକାୟର କୁଣ୍ଡଳୀ। ଅକାୟର କୁଣ୍ଡଳୀକୁ ନେଇ ଏମିତି କହିଲେ ପଣ୍ଡିତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ବିରାଟ ଏବଂ ଅନୁଷ୍କା ଶର୍ମାଙ୍କ ଘରେ ଜନ୍ମ ନେଇଛି ଏକ ପୁତ୍ର ସନ୍ତାନ, ଯାହାର ସୂଚନା ସେମାନେ ଫେବୃଆରୀ 20 ତାରିଖରେ ଦେଇଥିଲେ। ସୋସିଆଲ ମିଡିଆରେ ଦୁହେଁ ପୋଷ୍ଟ କରିବା ପରେ ଛୁଟିଥିଲା ଶୁଭେଚ୍ଛାର ସୁଅ। ତେବେ ବିରାଟ ନିଜ ପୁଅର ନାଁ ରଖିଛନ୍ତି ଅକାୟ। ହେଲେ ଖାସ୍ କଥା ହେଲା କି ବିରାଟଙ୍କ ପୁଅର କୁଣ୍ଡଳୀରେ ଏକ ବିଶେଷ ଯୋଗ ପଡ଼ିବାକୁ ଯାଉଛି। କିଏ କହୁଛି ଏହା ଭଲ ତ ଆଉ କିଏ କହୁଛି ଏହା ବହୁତ ଖରାପ। କିନ୍ତୁ ସତରେ କ'ଣ ବିରାଟଙ୍କ ପୁଅର କୁଣ୍ଡଳୀରେ କିଛି ସମସ୍ୟା ରହିଛି? ଏହାକୁ ନେଇ କ'ଣ କହିଛନ୍ତି ପଣ୍ଡିତ, ଆସନ୍ତୁ ଜାଣିବା। 15 ଫେବୃଆରୀରେ ଜନ୍ମଗ୍ରହଣ କରିଥିବା ଅକାୟକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ପଣ୍ଡିତ ସୁଜିତ ଜୀ ମହାରାଜ। ଯେଉଁ ସମୟରେ ଅକାୟର ଜନ୍ମ ହୋଇଥିଲା, ସେତେବେଳେ ସୃଷ୍ଟି ହୋଇଥିଲା ଗଜକେଶରୀ ଯୋଗ, ଯାହାକୁ ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। କହିବାକୁ ଗଲେ ଏହି ଯୋଗରେ ଜନ୍ମିଥିବା ପିଲା ରାଜା ସମାନ ନିଜ ଜୀବନ ଅତିବାହିତ କରନ୍ତି। ତାହେଲେ କ'ଣ କହୁଛି ଅକାୟର କୁଣ୍ଡଳୀ? ଅକାୟକୁ ନେଇ ଜ୍ୟୋତିଷ କହିଛନ୍ତି କି ସେହିଦିନ ଗ୍ରହମାନଙ୍କର ସ୍ଥିତି ବହୁତ ଶୁଭ ରହିଥିଲା। ଚନ୍ଦ୍ର ମେଷ ରାଶିରେ ରହିଥିବା ବେଳେ ଦେବଗୁରୁ ବୃହସ୍ପତି ମଧ୍ୟ ଏହି ରାଶିରେ ଉପସ୍ଥିତ ରହିଥିଲେ, ଯାହାଦ୍ୱାରା ମେଷ ରାଶିରେ ସୃଷ୍ଟି ହୋଇଥିଲା ଗଜକେଶରୀ ଯୋଗ। ଏହାକୁ ବହୁତ ଶୁଭ ବୋଲି କୁହାଯାଏ। ଏହା ବ୍ୟତୀତ ସେହିଦିନ ସୂର୍ଯ୍ୟ ଏବଂ ଶନି ଏକା ସାଥିରେ କୁମ୍ଭ ରାଶିରେ ରହିଥିଲେ। ବାକି ଗ୍ରହଗୁଡ଼ିକର ସ୍ଥିତି ମଧ୍ୟ ରହିଥିଲା ଅନୁକୂଳ। ଆଉ ଏହି ଯୋଗକୁ ସବୁଠୁ ଶକ୍ତିଶାଳୀ ବୋଲି ଧରାଯାଏ। କୁହାଯାଏ, ଯେଉଁ ପିଲାଙ୍କର ଜନ୍ମ ଗଜକେଶରୀ ଯୋଗରେ ହୋଇଥାଏ, ସେମାନେ ବୁଦ୍ଧିମାନ ହୋଇଥାନ୍ତି। ଏହା ବ୍ୟତୀତ ସମାଜରେ ବହୁତ ନାଁ କମାନ୍ତି। ଏହାକୁ ବାଦ ଦେଲେ ନିଜ କ୍ୟାରିୟରରେ ପାଇଥାନ୍ତି ଅଜସ୍ର ସଫଳତା। ଅକାୟ କୋହଲିଙ୍କ କୁଣ୍ଡଳୀରେ ମଙ୍ଗଳ ଉଚ୍ଚ ରାଶିରେ ରହିଛନ୍ତି। ଏଥିପାଇଁ ଅନୁଷ୍କା ଏବଂ ବିରାଟଙ୍କ ପୁଅକୁ ମିଳିବ ବହୁତ ସଫଳତା। ଏଥିସହିତ ସେମାନଙ୍କର ସମସ୍ତ ମନୋକାମନା ମଧ୍ୟ ପୂର୍ଣ୍ଣ ହେବ। ଖାଲି ଏତିକି ନୁହେଁ, ପିଲାର ଜନ୍ମ ପରେ ତାଙ୍କ ମାତାପିତାଙ୍କର ମଧ୍ୟ ହେବ ବେଶ୍ ପ୍ରଗତି। ତେବେ ଆମେ ଜଣାଇ ରଖିବୁ କି ତଥ୍ୟ ଆମେ କେବଳ ଅକାୟ କୋହଲିଙ୍କର ଚନ୍ଦ୍ର ରାଶି ଆଧାରରେ ଆପଣଙ୍କୁ ଜଣାଇଲୁ। Bureau report, Odisha Bhaskar.